ବିଭିନ୍ନ ଦାବିକୁ ନେଇ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଆହ୍ୱାନ। 19 ତାରିଖ ଶନିବାର ଦିନ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ, ପୁରୁଣା ପେନ୍ସନ ପ୍ରଦାନ ପ୍ରମୁଖ 3 ଦଫା ଦାବି କରାଯାଇଥିବା ବେଳେ ଏହାକୁ ନେଇ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆନନ୍ଦପୁର, ଘସିପୁରା ଓ ହାଟଡିହି ବ୍ଲକ ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 3 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ହେ ସରକାର, ତୁମେ ଯୋଉ ପାତର ଅନ୍ତର ବା ବିଭେଦ ନୀତି କରିଛ, ତାକୁ ପରିହାର କର। ଆମର ଯୋଉ 6 ବର୍ଷ ଠିକା ଆମେ ଖଟିଛୁ, 6 ବର୍ଷ ଠିକାକୁ ହଟେଇ ତାକୁ ଆମ ମୂଳ ନିଯୁକ୍ତିରେ ସାମିଲ କରାଯାଉ, 6ଟା ଇନକ୍ରିଜମେଣ୍ଟ ଦିଆଯାଉ, ଓଲ୍ଡ ପେନସନ ମଧ୍ୟ ଏହା ସହିତ ଆମର ଏକ ପ୍ରମୁଖ ଦାବି।
ଆମର ତିନୋଟି ସଂଘ ଆମେ ମିଳିତ ହୋଇଛୁ ଏବଂ ମୁଁ ପିଷ୍ଟାର ପ୍ରେସିଡେଣ୍ଟ ହିସାବରେ, ହାଟଡିହି ବ୍ଲକ ହିସାବରେ ମୁଁ କହୁଛି, ତିନୋଟି ସଂଘ ଆମେ ଏକତ୍ର ମିଳିତ ହୋଇ ମିଳିତ ପ୍ରୟାସ ଜାରି କରୁଛୁ ଏବଂ ସରକାର ବିରୁଦ୍ଧରେ ଲଢ଼େଇ ଜାରି ରଖୁଛୁ।
ଆମେ ଆନ୍ଦୋଳନ କରୁଛୁ ସାରା 314 ବ୍ଲକରେ ଓଡ଼ିଶାରେ। ଏହା ପାଇଁ ଆନ୍ଦୋଳନ ଦୁଇ ପ୍ରକାର ହେବ। ତିନୋଟି ଦାବି ଅଛି: ନୋସନାଲ ଇନକ୍ରିମେଣ୍ଟ, କେନ୍ଦ୍ରୀୟ ହାରରେ ବେତନ ଏବଂ ନୂତନ ପେନସନକୁ ଉଚ୍ଛେଦ କରି ଆମକୁ ପୁରୁଣା ପେନସନ ଦରକାର। ତେଣୁ ଯୋଉ ମୁଖ୍ୟମନ୍ତ୍ରୀ କହିଲେ ଆର୍ଥିକ ସ୍ୱଚ୍ଛଳ ଏବେ ହେଲାଣି, ସେ ଆର୍ଥିକ ସ୍ୱଚ୍ଛଳର ଆଳ ଦେଇ ଆମେ ଡିମାଣ୍ଡ କରିବୁ, ଆମକୁ ଅନ୍ୟ ରାଜ୍ୟ ଭଳିଆ ଯୋଉ 25ଟା 24ଟା ରାଜ୍ୟରେ ହେଲାଣି 4200 ଗ୍ରେଡ୍ ପେ, ଆମକୁ ସେଇ 2200 ଗ୍ରେଡ୍ ପେ ରଖିଛନ୍ତି। କେନ୍ଦ୍ରୀୟ ହାରରେ ଅବିକଳ ଦରମା ଦିଅନ୍ତୁ।
ଯଦି ଏହି ଦାବିଗୁଡ଼ିକ ତୁରନ୍ତ ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ଶାନ୍ତିପୂର୍ଣ୍ଣ ଭାବେ ବିଧାନସଭା ସମ୍ମୁଖରେ ଧାରଣା ଦିଆଯିବ ବୋଲି ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସୂଚନା ମିଳିଛି। ଆନନ୍ଦପୁରରୁ ରଞ୍ଜିତ କୁମାର ରଣାଙ୍କ ରିପୋର୍ଟ, ସମୟ ଲାଇଭ୍।